ବାଣ ବିସ୍ଫୋରଣରେ ମହିଳା ଗୁରୁତର। ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗାଁରେ ଅଘଟଣ। ଗୁରୁତର ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ପୋଡ଼ିଯାଇଛି ଶରୀରର 75%। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ନୂଆପଡ଼ା ଉପନିର୍ବାଚନ ଭୋଟ ଗଣନା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 14ରୁ ସକାଳ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ଗଣନା, ସକାଳ 8:30ରୁ ଇଭିଏମ୍ ଗଣନା ଆରମ୍ଭ। 358 ବୁଥ୍ ପାଇଁ କରାଯାଇଛି 14ଟି ଟେବୁଲ। 26 ରାଉଣ୍ଡ ଭୋଟ ଗଣତି ହେବ, ନୂଆପଡ଼ା ଜିଲ୍ଲାପାଳଙ୍କ ସୂଚନା। ଭୁଟାନରୁ ଫେରି ଏଲ୍ଏନ୍ଜେପି ହସ୍ପିଟାଲ ଗଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିସ୍ଫୋରଣରେ ଆହତଙ୍କୁ ଭେଟିଲେ ପିଏମ୍ ନରେନ୍ଦ୍ର ମୋଦି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରୀ ଟିମ୍ ସହ କଲେ ଆଲୋଚନା। 26/11 ମୁମ୍ବାଇ ଆଟାକ୍ ପରି ଦିଲ୍ଲୀରେ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ଗତ ଜାନୁଆରୀ ମାସରେ ଦିଲ୍ଲୀରେ ରେକି କରିଥିଲା ଡାକ୍ତର ମୁଜାମିଲ। ସାଧାରଣତନ୍ତ୍ର ଦିବସକୁ ଟାର୍ଗେଟ କରିଥିବା ଅନୁମାନ। କଡ଼ା ସୁରକ୍ଷା ଯୋଗୁଁ ସେ ସମୟରେ ଷଡ଼ଯନ୍ତ୍ର ଫେଲ୍ ହୋଇଥିବା ଅନୁମାନ। ବାରବାଟୀ ଟି20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ବିସ୍ଫୋରଣ ପରିପ୍ରେକ୍ଷୀରେ ଫୁଲ୍ ପ୍ରୁଫ୍ ସୁରକ୍ଷାକୁ ଗୁରୁତ୍ୱ, ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବାକୁ ପରାମର୍ଶ। ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ସହଯୋଗୀ ସାଗର ଗୌଡ଼କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସାଗର ବାଲେଶ୍ୱର ମଡ୍ୟୁଲକୁ ପରିଚାଳନା କରୁଥିବା ଜଣାପଡ଼ିଛି।